ରିପୋର୍ଟ ହେଲେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଆପଣଙ୍କ ଜାଗାକୁ ଆସିବା ପାଇଁ ଚାହିଁବେ ନାହିଁ। ସେ ଭିତରେ ଓଡ଼ିଶାରେ ଯେଉଁଭଳି ଭାବରେ ମହିଳା ନିର୍ଯାତନା ବଢ଼ିଛି, ଲୋକ ଆସିବା କମିଛନ୍ତି ଏବଂ ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା ପରେ ଆହୁରି କମିବ। ସୁରକ୍ଷିତ ରଖିବାକୁ ପଡ଼ିବ ଏବଂ ମହିଳାମାନେ ରାଜ୍ୟରେ ସୁରକ୍ଷିତ ଅଛନ୍ତି ତାର ଗୋଟେ ବାର୍ତ୍ତା ଯିବା ଦରକାର। କେଉଁ ମଡେଲ ଦେଖୁଛି, କିଏ କେଉଁ ମଡେଲ ଦେଖୁଛି? ଯଦି ମଡେଲ ଦେଖୁଥାନ୍ତେ ତ ମଡେଲ ଦେଖିବାକୁ ଆସୁଥାନ୍ତେ ନା। ଏଭଳି ଭାବରେ ଗୋଟେ ତତ୍ପରତା ପ୍ରଦର୍ଶନ କରିବାର ଥିଲା ଗୋପାଳପୁର କେସ୍ରେ, ସରକାର କଲେ ନାହିଁ। କିନ୍ତୁ କଥା ସବୁବେଳେ କ'ଣ ହୁଏ, ଯେତେବେଳେ ଆପଣ ଯଦି ଗୋଟେ ଟୁରିଜିମ୍ ହବ୍ରେ କିଛି ଗୋଟେ ମେଜର ଦୁର୍ଘଟଣା ଘଟେ, ତାକୁ ନେଇକରି ବାହାରର ପର୍ଯ୍ୟଟକମାନେ ପ୍ୟାନିକ୍ ହୁଅନ୍ତି। ତେଣୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ତାର ଯେଉଁ ଟୁରିଷ୍ଟମାନଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି, ସେଇଟା ଗୋଟେ ସ୍ୱାଭାବିକ ଗାଇଡ଼ଲାଇନ୍। ସେଥିପାଇଁ ଓଡ଼ିଶା ସରକାରଙ୍କର ଦାୟିତ୍ୱ ଅଛି ଯେ ଯେଉଁଠି ବି ଯଦି ଆପଣ ଗୋଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ରେଗୁଲାରଲି ରିପୋର୍ଟ ହେବ, ରେଗୁଲାରଲି ରିପୋର୍ଟ ହେଲେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଆପଣଙ୍କ ଜାଗାକୁ ଆସିବା ପାଇଁ ଚାହିଁବେ ନାହିଁ। ଗତ ବର୍ଷେ ଭିତରେ ଓଡ଼ିଶାରେ ଯେଉଁଭଳି ଭାବରେ ମହିଳା ନିର୍ଯାତନା ବଢ଼ିଛି, ତା ମାନେ ଓଡ଼ିଶାରେ ମହିଳା ନିର୍ଯାତନା ବଢ଼ିଛି, ତଥାପି ଓଡ଼ିଶାରେ ତାକୁ ନେଇକି ଯେତିକି ରାଜନୀତିକ ଚାପ ପଡ଼ିବା କଥା ପକେଇନା। ଆପଣ ଯଦି ଦେଖିବେ, ୟା ପୂର୍ବରୁ ଗୋଟେ ଗୋଟେ ଯେଉଁ ଇଣ୍ଡିଭିଜୁଆଲ କ୍ରାଇମ୍ କେସ୍ରେ, ପର୍ସନାଲ କ୍ରାଇମ୍ କେସ୍ରେ ତାକୁ ପଲିଟିକାଲ କରିକିରି ବିଜେପି ବିଜେଡି ସରକାର ବିରୁଦ୍ଧରେ ବହୁତ ଜୋରରେ ଚାପ ପ୍ରୟୋଗ କରୁଥିଲା। ସେ ପରୀ କଥା ହଉ କି ମାନେ ଇତିଶ୍ରୀ କଥା ହଉ, ତାକୁ ସବୁ କଥାକୁ ସେଠି ପଲିଟିକାଲାଇଜ କରିକିରି ସେତେବେଳେ ମାନେ ସରକାର ଉପରେ ଚାପ ପକାଉଥିଲା। କିନ୍ତୁ ଏ ସରକାର ସମୟରେ ରେଗୁଲାର ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତା ସତ୍ତ୍ୱେ ବି ପଲିଟିକାଲ ଚାପ ନାହିଁ, କିନ୍ତୁ ଲୋକ ଦେଖୁଛନ୍ତି, ଲୋକ ଶୁଣୁଛନ୍ତି। ତେଣୁ ଓଡ଼ିଶାକୁ ପର୍ଯ୍ୟଟକ ଆସିବା କମିଛନ୍ତି ଏବଂ ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା ପରେ ଆହୁରି କମିବ। ତେଣୁ ସରକାର ରାଜ୍ୟର ଛବି ସୁଧାରିବାକୁ ହେଲେ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକକୁ ସୁରକ୍ଷିତ ରଖିବାକୁ ପଡ଼ିବ ଏବଂ ମହିଳାମାନେ ରାଜ୍ୟରେ ସୁରକ୍ଷିତ ଅଛନ୍ତି ତାର ଗୋଟେ ବାର୍ତ୍ତା ଯିବା ଦରକାର।
ପ୍ରଧାନମନ୍ତ୍ରୀ ଆଉ ଗୋଟେ ପଟେ ମହିଳାମାନଙ୍କ ବିକାଶ ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି।
ପ୍ରଧାନମନ୍ତ୍ରୀ
ଆଉ ଗୋଟେ ପଟେ ଦେଶ ବିଦେଶ ଦେଖୁଛି ବିଜେପି ବିକାଶର ମଡେଲ।
ନାଇଁ, ପ୍ରଧାନମନ୍ତ୍ରୀ ଯାହା କହିଲେ ସେଦିନ କ'ଣ କହିଲେ ଆକ୍ଚୁଆଲି? ମାନେ କୋଉ ମଡେଲ ଦେଖୁଛି, କିଏ କୋଉ ମଡେଲ ଦେଖୁଛି? ଯଦି ମଡେଲ ଦେଖୁଥାନ୍ତେ ତ ମଡେଲ ଦେଖିବାକୁ ଆସୁଥାନ୍ତେ ନା ଲୋକ। ବର୍ତ୍ତମାନ ଭାରତକୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି, ଓଡ଼ିଶାକୁ ତ ଆହୁରି କମିଛି। ଆପଣ ଯଦି ଟୁରିଷ୍ଟ ଡେଟା ଦେଖିବେ, ତାହେଲେ ବିଦେଶୀ ପର୍ଯ୍ୟଟକମାନଙ୍କର ଆସିବା ଓଡ଼ିଶାକୁ କମୁଛି ଆପଣ, ଏବଂ ସେଟା ଭିଜିବିଲି କମୁଛି। ଆପଣ ଆଗରୁ 10 ବର୍ଷ ଆଗରୁ ଦେଖିବେ ଯେ ଭୁବନେଶ୍ୱର ବଜାରରେ କୋଉଠି ନା କୋଉଠି କିଛି ଫରେନ୍ ଟୁରିଷ୍ଟ ବୁଲୁଥିଲେ, ଏବେ ଆପଣ ସେମାନଙ୍କୁ ଦେଖିବାକୁ ପାଉନାହାନ୍ତି। ମାନେ ଓଡ଼ିଶା ଗୋଟେ ପ୍ରକାର ଫରେନ୍ ଟୁରିଷ୍ଟ ମାନଙ୍କର ସର୍କିଟରୁ ବାହାରିଗଲାଣି। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାର ଚିନ୍ତା କରିବା ଦରକାର। ଗୋଟେ ସୁରକ୍ଷିତ ବାତାବରଣ ନହେଲେ ଯେତେ ସୁନ୍ଦର ଜିନିଷ ଥାଉ, ଆମ ପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଆମର ଇତିହାସ ଅଛି, ଐତିହ୍ୟ ଅଛି, କ୍ରାଫ୍ଟ ଅଛି, ଆର୍ଟ ଅଛି, ହେଲେ ତାକୁ ସୁରକ୍ଷିତ ଗୋଟେ ପରିବେଶ ଦେବା ଦରକାର ନା। ଯଦି ସୁରକ୍ଷିତ ପରିବେଶ ନ ଦେବେ, ତାହେଲେ ଲୋକ ଦେଖିବାକୁ ଆସିବେ କେମିତି? ଏବଂ ପର୍ଯ୍ୟଟନ ମନ୍ତ୍ରୀ ଏ ସମ୍ପର୍କରେ ମାନେ ବିଲକୁଲ ସଚେତନ ଥିଲା ଭଳିଆ ଲାଗୁନି। ପର୍ଯ୍ୟଟନ ମନ୍ତ୍ରୀ ନିଜେ ଜଣେ ମହିଳା, ଯେଉଁଭଳି ଭାବରେ ଗୋଟେ ତତ୍ପରତା ପ୍ରଦର୍ଶନ କରିବାର ଥିଲା ଗୋପାଳପୁର କେସ୍ରେ, ସରକାର କଲେ ନାହିଁ। ଆମେ ଯେଉଁମାନେ ଅପରାଧୀ ତାଙ୍କୁ ଗିରଫ କରୁଛୁ, ସେତିକିରେ କଥା ସରିଗଲା। ଖାଲି ଗିରଫ କରିଦେଲେ ସରିନାହିଁ, you have to ensure ଯେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମାଇବାକୁ ପଡ଼ିବ ଯେ ନାଇଁ, ଏଇ ଜାଗା ହେଉଛି ସୁରକ୍ଷିତ। ନାଇଁ, ଗୋପାଳପୁର ବେଳାଭୂମିକୁ ଆପଣ ଯଦି ଯିବେ ତାହେଲେ ଆପଣ ସୁରକ୍ଷିତ ରହିବେ, ଆପଣ କୋଣାର୍କ ଯଦି ଯିବେ ସେଠି ସୁରକ୍ଷିତ ରହିବେ। ସେଇଭଳିଆ ପଦକ୍ଷେପ, ସେଇଭଳିଆ ପରିସ୍ଥିତି ସରକାର ତିଆରି କରୁନାହାନ୍ତି। କାରଣ ସରକାରଙ୍କୁ ପର୍ଯ୍ୟଟକ ଆସିଲେ ପଇସା ସିନା ମିଳିବ, ଭୋଟ ତ ମିଳିବ।